ଆବର୍ଜନା ବିଭିନ୍ନ ୱାର୍ଡରେ ପଡ଼ିଛି ସାର୍, କ'ଣ ପାଇଁ ଏ ଅବସ୍ଥା?
ଆମେ ତାର ପ୍ରତିକାର କରୁଛୁ। ଏଇଟା ଆମର କର୍ମଚାରୀ ସେମାନେ ନୁହନ୍ତି। ଆମେ ସର୍ଭିସ୍ ୱାର୍ଡ଼ରେ ଟେଣ୍ଡର ଦିଆଯାଇଛି, ସର୍ଭିସ୍ ୱାର୍ଡ଼ରେ କାମ କରୁଛି। ଏ ଲୋକ ନହେଲେ ଅନ୍ୟ ଲୋକ କରିବ, କିନ୍ତୁ ଆମେ ତାଙ୍କୁ କହିଛୁ ଏ ଲୋକ ଗୁଡ଼ା କାଢ଼ନ୍ତୁନି। ତାଙ୍କୁ ଗୋଟେ ଖୋର୍ଦ୍ଧାରେ କିଏ ଜଣେ ଆସିଛି ନେତା, ସିଏ ଗୋଟେ ହକି 5 ଦିନ ଅଛି, କଟକ ସହିତ ଖେଳା ନଯାଉ, କଟକର ଗୌରବକୁ ଜୋଖିବା ପାଇଁ ହକି 5 ଦିନ ଅଛି। ଏଇ ନାଟକବାଜି କରିବାଟା ଯେଉଁମାନେ ଉଦ୍ୟମ କରୁଛନ୍ତି ବାହାରୁ ଆସି, ଖୋର୍ଦ୍ଧାରୁ ଗୋଟେ ଲୋକ ଆସି ଡ୍ରାମା କରୁଛି ଏଠି, ବୁଝିପାରୁଛି ନା?
କିଏ ସିଏ ସାର୍?
ସେ ଜଣେ କିଏ ନେତା ତାଙ୍କର ବାହାରିଛି ଆସିଛି। ଆମେ ତାଙ୍କୁ, ଆମ ପାଖକୁ କୌଣସି ଖବର ନାହିଁ। କେହି ଜଣେ।
ତାଙ୍କର ଉଦ୍ଦେଶ୍ୟ କ'ଣ ସାର୍?
ତାଙ୍କର ଉଦ୍ଦେଶ୍ୟ ହେଉଛି ବଦନାମୀ ହଉ ହକି ପିରିୟଡ଼ଟାରେ। ଉଦ୍ଦେଶ୍ୟ ହେଉଛି କେମିତି ଆମେ ରାତି ବେଳା କାମ କରିବା ନାହିଁ, ଇଏ ପ୍ରଭୋଗ କରୁଛି। ଶ୍ରମ ଆଇନ ଅନୁଯାୟୀ କୌଣସି କର୍ମଚାରୀ 8 ଘଣ୍ଟାରୁ ଅଧିକା କାମ କରିବାର ସୁଯୋଗ ନାହିଁ। ଆମ ଉପସ୍ଥିତିରେ ସେ କାମ, ମୁଁ ପୁଣି ଶ୍ରମ ବିଭାଗ ସହିତ ଜଡ଼ିତ ଅଛି। ଏଇଟା କଡ଼ାକଡ଼ି ଭାବରେ ଦରମା ତାଙ୍କର ସର୍ବନିମ୍ନ ଦରମା ତାଙ୍କର ଯେତିକି ମିନିମମ୍ ୱେଜ୍ ସେ ଅନୁଯାୟୀ ଦିଆଯାଉଛି।
ଦରମା ଆଉ ଟିକେ ବଢିବା ପାଇଁ କହୁଛନ୍ତି, PF କଟୁନି।
ତାହା ସହିତ ଅଛି କ'ଣ ନା ତାଙ୍କର PF କଟୁଛି, ESI କଟୁଛି। ଏଇଟା ଆଗରୁ ନଥିଲା, ଆମେ ଏଇଥର ବାଧ୍ୟତାମୂଳକ କରିଛୁ। ସିଏମ୍ସିରେ ଦୀର୍ଘ ଦିନ ଧରି ନଥିଲା, ଫାଷ୍ଟ ଟାଇମ୍ ଆମେ ଏଥର 2000
ସାର୍, ଆପଣ ସେ ସଂସ୍ଥା ସହିତ ଆଲୋଚନା କଲେଣି କି ଏ ବାବଦରେ?
ଏକରେ ସେ ସଂସ୍ଥା, ସେ କର୍ମଚାରୀ ଯେଉଁମାନେ ଅଛନ୍ତି, ସେ ସଂସ୍ଥା ସହିତ ଆମେ ଆଲୋଚନା ସକାଳୁ କରିଛି। ଆମ କର୍ପୋରେଟର କହିଛନ୍ତି ଏ 8-10ଟା ୱାର୍ଡ଼ରେ ଆଫେକ୍ଟ କରିଛନ୍ତି, ଆମେ ତା ପାଇଁ କଠୋର ପଦକ୍ଷେପ ବି ନେଉଛୁ। ତାଙ୍କ ସହିତ ଆଲୋଚନା କରିବା ବି ଚାହିଁଛୁ। ଆମେ ତାଙ୍କୁ କହିବୁ ହକି ୱାର୍ଲଡ ପାଇଁ କୋଅପରେସନ୍ ଦିଅ, ତୁମର ମୌଳିକ କଥା 8 ଘଣ୍ଟାରୁ କାହାକୁ ଅଧିକା କାମ କରିବାକୁ ଦିଆଯିବ ନାହିଁ।